କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରଡିଆ କୃଷି ସମବାୟ ସମିତିରେ ଡାଇରେକ୍ଟର ପ୍ରାର୍ଥୀମାନେ ପୂର୍ବରୁ ନିର୍ବାଚିତ ହୋଇସାରିଥିଲେ। ସେମାନଙ୍କ ମଧ୍ୟରୁ ଆଜି ସଭାପତି ପଦ ପାଇଁ ନିର୍ବାଚନ ହୋଇଥିଲା। ଖୁବ୍ କମ୍ ଦିନ ହେବ ବିଜେଡି ଦଳରେ ମିଶିଥିବା ନେତା ଉଦୟ କୁମାର ଦାସ ରଡିଆ କୃଷି ସମବାୟ ସମିତିରୁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 6 ଖଣ୍ଡ ଭୋଟ ପାଇଥିବା ବେଳେ ସେ 7 ଖଣ୍ଡ ଭୋଟ ପାଇ ଖଣ୍ଡେ ଭୋଟ ବ୍ୟବଧାନରେ ଜିତିଛନ୍ତି। ତେଣୁ ଏହାକୁ କଡ଼ା ଟକ୍କର ମଧ୍ୟ କୁହାଯାଇପାରେ। ସେ ଜଣେ କୃଷକ ନେତା ହିସାବରେ ସୋସାଇଟିର ବିକାଶ ସହିତ କୃଷକମାନଙ୍କର କିପରି ଉନ୍ନତି ହେବ ଚେଷ୍ଟା ଜାରି ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି। ମହାକାଳପଡ଼ା ବ୍ଲକରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।